ଖ୍ରୀଷ୍ଟରେ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ଏହି ନବବର୍ଷର ଶୁଭେଚ୍ଛା ଏବଂ ପ୍ରେମ ନମସ୍କାର ସମସ୍ତଙ୍କୁ ଜଣାଏ। ସମସ୍ତଙ୍କୁ ନମସ୍କାର। ଏହି ନବବର୍ଷରେ ପ୍ରଭୁ ଆପଣମାନଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପୁତ୍ର କନ୍ୟାମାନଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆପଣମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ନୂତନ ବର୍ଷ, ଏହି ବର୍ଷରେ ଭରପୁର ପ୍ରଭୁ ଯୋଗାନ୍ତୁ। ଆପଣଙ୍କର ହୃଦୟରେ ପରମେଶ୍ୱରଙ୍କର ପ୍ରେମ ଭାବ ଜାଗ୍ରତ ହଉ। ଆପଣମାନଙ୍କର ଓଷ୍ଠାଧରରେ ଈଶ୍ୱରଙ୍କର ବାକ୍ୟ ଭରପୁର ରହୁ। ମସ୍ତକରେ ତୈଳର ଅଭାବ ନ ହଉ। ପାଦ ବିକ୍ଷେପର ସ୍ଥାନ ପ୍ରଭୁ ପ୍ରଶସ୍ତ କରନ୍ତୁ। ପୁଣି ପୁତ୍ର କନ୍ୟାମାନେ ଉତ୍ତମ ପାଠ ପଢ଼ାରେ ଆଗକୁ ବଢ଼ନ୍ତୁ। ତେବେ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ସତ୍ୟ, ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଦୃଷ୍ଟାନ୍ତଟି ନିଜର ଶିଷ୍ୟମାନଙ୍କୁ ତଥା ସାଦ୍ଦୂକୀମାନଙ୍କୁ, ଫାରୁସୀମାନଙ୍କୁ ମଧ୍ୟ ଏଇ କଥା ସେ କହିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଉକ୍ତିର କହିବାର ଉଦ୍ଦେଶ୍ୟ ଥିଲା ପୁରାତନ ଲୁଗା, ପୁରୁଣା ଲୁଗା, ପୁରୁଣା ରୀତିନୀତି, ପୁରାତନ ନିୟମ ବ୍ୟବସ୍ଥା, ଏଇ ପୁରୁଣା ଲୁଗା ଏ ସମସ୍ତ ବିଷୟକୁ ବୁଝାଏ। ଆମମାନଙ୍କର ପୁରୁଣା ଜୀବନ, ଅପରିତ୍ରାଣ ପ୍ରାପ୍ତ ଜୀବନ, ପାପମୟ ଜୀବନ, ଏଇ ବିଷୟକୁ ଏଇ ପୁରୁଣା ଲୁଗା ବୁଝାଏ। ଏବଂ ନୂଆ ଲୁଗା ଏକ ନୂତନ ଜୀବନ, ଏକ ନୂତନ ଚିନ୍ତାଧାରା, ଏକ ନୂତନ ବସ୍ତ୍ର, ଆଧ୍ୟାତ୍ମିକ ବସ୍ତ୍ରକୁ, ଆମମାନଙ୍କର ଧାର୍ମିକତାର ବସ୍ତ୍ର, ଆମମାନଙ୍କର ପରିତ୍ରାଣର ବସ୍ତ୍ରକୁ ବୁଝାଏ। ଦ୍ୱିତୀୟରେ ପୁରୁଣା କୁମ୍ଫା, ଏବଂ ପୁରୁଣା କୁମ୍ଫା ମଧ୍ୟ ଆମମାନଙ୍କର ପୁରାତନ ଜୀବନକୁ ବୁଝାଏ, ପୁରୁଣା ବ୍ୟବସ୍ଥାକୁ ବୁଝାଏ, ପୁରାତନ ରୀତିନୀତିକୁ ବୁଝାଏ। ଏବଂ ନୂତନ ଦ୍ରାକ୍ଷାରସ ନୂତନ ଆତ୍ମାଙ୍କର ପ୍ରେରଣା, ଆତ୍ମାଙ୍କର ପ୍ରକାଶନ, ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ଦାନ, ବରଦାନ, ସମସ୍ତ ବିଷୟ ଆତ୍ମିକ ଦାନକୁ, ଆତ୍ମିକ ଜୀବନକୁ, ନୂତନ ଦ୍ରାକ୍ଷାରସକୁ ବୁଝେଇଥାଏ, ଯାହାକି ଆମମାନେ ଏହି ପରବର୍ତ୍ତୀ ଅବସ୍ଥାରେ ଆମମାନେ ଆଲୋଚନା କରିବା, ଧ୍ୟାନ କରିବା। ତେବେ ଆମମାନେ ଦେଖିବା ପୁରୁଣା ଲୁଗା କାହାକୁ କୁହାଯାଏ। ଯିଶାଇୟ ତାର 3 ପର୍ବ 16ରୁ 24 ପଦ ଭିତରେ ଯଦି ଆମମାନେ ପାଠ କରିବା, ଯିଶାଇୟ 3 ଅଧ୍ୟାୟ 16 ପଦରୁ 24 ପଦରେ ଯଦି ଆମମାନେ ପାଠ କରିବା, ଯିଶାଇୟ ଭାବବାଦୀ ଏଇ ପୁରୁଣା ଲୁଗା ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଏକ ଭାବବାଦୀୟ ସତର୍କ ବାଣୀ ସେ ଇସ୍ରାଏଲ ଲୋକମାନଙ୍କୁ ଦେଇଛନ୍ତି। ସେ କହନ୍ତି, ରୁଚିହୀନ, ଆଡ଼ମ୍ବରପୂର୍ଣ୍ଣ ଏବଂ ଦୋଷାବହ ବସ୍ତ୍ର। ରୁଚିହୀନ, ଆଡ଼ମ୍ବରପୂର୍ଣ୍ଣ ଏବଂ ଦୋଷାବହ ବସ୍ତ୍ର। ତେବେ ଦ୍ୱିତୀୟ ବିବରଣୀ 22 ପର୍ବ ତାର 5 ପଦରେ ଯଦି ଆମମାନେ ଅଧ୍ୟୟନ କରିବା ଯେ ଏହି ସ୍ଥାନରେ ପୁରାତନ ବ୍ୟବସ୍ଥା ଯୁଗରେ ଏହି ବସ୍ତ୍ର ନିମନ୍ତେ ଏକ ସ୍ୱତନ୍ତ୍ର ସେମାନଙ୍କର ଅଧ୍ୟାଦେଶ ଥିଲା। ପୁରୁଷର ବସ୍ତ୍ର ସ୍ତ୍ରୀ ପିନ୍ଧିବ ନାହିଁ, ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଲିଙ୍ଗର ବିଭେଦ ରୂପକ ବସ୍ତ୍ର, ପୁରୁଷର ବସ୍ତ୍ର ଏବଂ ମହିଳାଙ୍କର ବସ୍ତ୍ର। ପୁରୁଷର ବସ୍ତ୍ର ପିନ୍ଧିବାର, ପୁରୁଷର ବସ୍ତ୍ର ଅଲଗା ଏବଂ ମହିଳାର ବସ୍ତ୍ର ଅଲଗା। ସେମାନଙ୍କର ମଧ୍ୟ ଅଲଗା ଅଲଗା ବସ୍ତ୍ର ଥିଲା। ସେମାନଙ୍କର ନିଜର ଶରୀରକୁ, ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ, ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗକୁ ଢାଙ୍କିବା ପାଇଁ, ଘୋଡ଼ାଇବା ପାଇଁ ପୁରୁଷ ନିମନ୍ତେ ସ୍ୱତନ୍ତ୍ର ପୋଷାକ ଏବଂ ମହିଳା ନିମନ୍ତେ ଏକ ସ୍ୱତନ୍ତ୍ର ପୋଷାକ ବ୍ୟବସ୍ଥା ଥିଲା। ତେଣୁ ପୁରୁଷର ପୋଷାକ ମହିଳା କିମ୍ବା ମହିଳାର ପୋଷାକ ପୁରୁଷ ପିନ୍ଧିବା ସେମାନଙ୍କର ଏକ ଅପରାଧ ଥିଲା। ବ୍ୟବସ୍ଥାରେ ତାକୁ ଅପରାଧ ବୋଲି ଗଣାଯାଉଥିଲା ଏବଂ ତଦନୁଯାୟୀ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉଥିଲା। ସେ ପ୍ରକାର ଭାବରେ ଯଦି ଆଜିର ଜୀବନରେ, ଆଜିର ଚିନ୍ତାଧାରାରେ ଯଦି ଆମମାନେ ଦେଖିବା, ତାହେଲେ ଉଭୟ ଉଭୟଙ୍କର ପୋଷାକ ପରିଧାନ କରନ୍ତି। ଯଦିଓ ଉଭୟ ଉଭୟଙ୍କର ପୋଷାକ ପରିଧାନ କରିବା ନିମନ୍ତେ କୌଣସି ଆପତ୍ତି ନାହିଁ, କିନ୍ତୁ ଆମମାନଙ୍କର ନିଜସ୍ୱ ନିଜର ପୁରୁଷତ୍ୱକୁ, ନିଜର ଚିନ୍ତାଧାରାକୁ ବା ନିଜର ପୁରୁଷତ୍ୱର ବସ୍ତ୍ରକୁ ଲୋକମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ନିଜସ୍ୱ ବସ୍ତ୍ର ଦରକାର। ଈଶ୍ୱର ଯୋଉ ଶରୀରରେ, ଯୋଉ ପ୍ରକୃତିରେ, ଆକୃତିରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେଇ ପ୍ରକାର ଆକୃତିର ବସ୍ତ୍ର ପୋଷାକ ଆମମାନଙ୍କର ଆବଶ୍ୟକତା ରହିଛି। ତେବେ ଏ ସମସ୍ତ ବିଷୟ ଲେଖାଯାଇଛି, ଏହା ପରମେଶ୍ୱରଙ୍କର ଘୃଣାଯୋଗ୍ୟ, ଏହା ପରମେଶ୍ୱରଙ୍କର ଘୃଣାଯୋଗ୍ୟ। ଆମମାନଙ୍କର ନିଜର ଶରୀରର ଆକୃତି ପ୍ରକୃତିର ନିଜସ୍ୱ ବସ୍ତ୍ରରେ ଆମମାନେ ନିଜସ୍ୱ ବସ୍ତ୍ରକୁ ଆମମାନେ ପରିଧାନ କରିବା ଏବଂ ମହିଳାଙ୍କର ମଧ୍ୟ ମହିଳାଙ୍କର ଶାରୀରିକ ଆକୃତି ଏବଂ ପ୍ରକୃତି ଅନୁସାରେ ମହିଳାମାନେ ମଧ୍ୟ ନିଜର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଢାଙ୍କିବା ପାଇଁ ନିଜସ୍ୱ ସେମାନେ ପୋଷାକ ପରିଧାନ କରିବା ଦରକାର। ପ୍ରକାଶିତ ବାକ୍ୟ 3 ପର୍ବ 17 ପଦରେ ମଧ୍ୟ ଲେଖାଯାଇଛି ଯେ ଲାଉଦିକିଆ ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପତ୍ରରେ ଲେଖାଯାଇଛି, ତୁମେ ଉଲଙ୍ଗ ଅଟ, ତୁମେ କହୁଛ ମୁଁ ଧନୀ, ତୁମେ କହୁଛ ମୁଁ ଉତ୍ତମ, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଉଲଙ୍ଗ। ଅର୍ଥାତ୍ ତୁମେ ଯୋଉ ବସ୍ତ୍ର ପରିଧାନ କରିଛ, ସେ ବସ୍ତ୍ରରେ ପ୍ରକୃତ ଉଲଙ୍ଗତା ଢାଙ୍କି ହେଇପାରୁନାହିଁ। ଅର୍ଥାତ୍ ଏହା ହେଉଛି ପୁରୁଣା ବସ୍ତ୍ର, ପୁରାତନ ବସ୍ତ୍ର। ଲାଉଦିକିଆ ମଣ୍ଡଳୀର ଲୋକମାନେ ସେମାନେ ଈଷଦୁଷ୍ଣ ଲୋକମାନେ ଥିଲେ। ସେମାନେ ଗରମ ନଥିଲେ କିମ୍ବା ଥଣ୍ଡା ନଥିଲେ। ସେମାନେ ପରିତ୍ରାଣ ପ୍ରାପ୍ତ ନଥିଲେ କିମ୍ବା ଅପରିତ୍ରାଣ ପ୍ରାପ୍ତ ନଥିଲେ। ସେମାନେ ଦରାମର ଅବସ୍ଥାରେ ଥିଲେ। କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ଜୀବନଯାପନ ସେମାନେ କରୁନଥିଲେ। ତେଣୁ ପ୍ରେରିତ ପାଉଲ ଏଇ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ଅନ୍ଧ, ତୁମର ଚକ୍ଷୁ ଅନ୍ଧ ହୋଇଯାଇଛି, ତୁମେ ଦେଖିପାରୁନାହଁ ଏବଂ ତୁମେ ଉଲଙ୍ଗ। ତୁମ ପାଖରେ ନୂତନ ବସ୍ତ୍ର, ଧାର୍ମିକତାର ବସ୍ତ୍ର କିମ୍ବା ପରିତ୍ରାଣର ବସ୍ତ୍ର ନାହିଁ, ତୁମେ ତାହା ପରିଧାନ କରିପାରିନାହଁ, ତେଣୁ ତୁମେ ଉଲଙ୍ଗ। ତେଣୁ ଏଇ ପ୍ରକାଶିତ ବାକ୍ୟ 3 ପର୍ବ 18 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲାଉଦିକିଆ ମଣ୍ଡଳୀ ନିକଟକୁ ଲେଖୁଛନ୍ତି ଯେ ତୁମେ ଶୁକ୍ଳ ବସ୍ତ୍ର ପରିଧାନ କର, ଶୁକ୍ଳ ବସ୍ତ୍ର ପରିଧାନ କର। ଯୋଉ ବସ୍ତ୍ର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁ ଭୋଗ କରି ଆମମାନଙ୍କର ଲୋହିତ ହୃଦୟକୁ ସେ ଶୁକ୍ଳ କରିଛନ୍ତି, ସେ ଶୁକ୍ଳ ବସ୍ତ୍ର ତୁମେ ପରିଧାନ କର। ଯୋଉ ପାପ ନିମଜ୍ଜିତ ବସ୍ତ୍ର ଯୀଶୁ ଖ୍ରୀଷ୍ଟ ପରିଧାନ କରିଛନ୍ତି, ସେ ପ୍ରକାର ବସ୍ତ୍ର ତୁମେ ନୂତନ ବସ୍ତ୍ର, ଶୁକ୍ଳ ବସ୍ତ୍ର, କୌଣସି ସେଇ ବସ୍ତ୍ରରେ ଚିହ୍ନ ନଥିବ, କୌଣସି କଳଙ୍କ ନଥିବ, ନିଖୁନ୍ତ ବସ୍ତ୍ର ତୁମେ ପରିଧାନ କର। ଅର୍ଥାତ୍ ଧାର୍ମିକତାର ବସ୍ତ୍ର ଏବଂ ପରିତ୍ରାଣର ବସ୍ତ୍ର ତୁମେ ପରିଧାନ କର। ଏଇ ସମସ୍ତ ପ୍ରାଚୀନ ବସ୍ତ୍ର, ପୁରାତନ ବସ୍ତ୍ର, ଯାହାକି ଆମମାନଙ୍କୁ ପରମେଶ୍ୱରଙ୍କର ନିକଟକୁ ଯିବା ନିମନ୍ତେ ଯୋଉ ବସ୍ତ୍ର ଆମମାନଙ୍କୁ ଅଟକେଇ ଥାଏ, ପ୍ରଭୁ ଯୀଶୁ ପିତା ପରମେଶ୍ୱରଙ୍କର ଉପାସନାକୁ ଯିବା ପାଇଁ ଯୋଉ ନୂତନ ବସ୍ତ୍ରର ଆବଶ୍ୟକତା, ସେଇ ନୂତନ ବସ୍ତ୍ର ଆମମାନଙ୍କ ପାଖରେ ନଥିବାରୁ ଆମମାନଙ୍କ ପାଖରେ ଯୋଉ ପୁରାତନ ବସ୍ତ୍ର ଅଛି, ସେ ପୁରାତନ ବସ୍ତ୍ର ପରିଧାନ କରି, ଅପରିତ୍ରାଣ ପ୍ରାପ୍ତ ବସ୍ତ୍ର ପରିଧାନ କରି ଆମମାନେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଆମମାନେ ମହାପବିତ୍ର ସ୍ଥାନକୁ, ପରମେଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ତେଣୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁ ଭୋଗ କଲେ, ଲେଖାଯାଏ ମାର୍କ 15 ପର୍ବ ତାର 38 ପଦରେ ଯେ ମହାପବିତ୍ର ସ୍ଥାନ ଏବଂ ପବିତ୍ର ସ୍ଥାନକୁ ବିଚ୍ଛେଦ କରୁଥିବା ଏକ ବିଚ୍ଛେଦ ବସ୍ତ୍ର ଆପେ ଆପେ ତାହା ଚିରିଗଲା। ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ସମସ୍ତ ବ୍ୟବସ୍ଥାକୁ କ୍ରୁଶ ଉପରେ ସଫଳ କଲେ, ପୁରାତନ ସମସ୍ତ ବିଷୟକୁ ସେ ନଷ୍ଟ କଲେ, ଲୋପ କଲେ।
ଏବଂ ବିଚ୍ଛେଦ ବସ୍ତ୍ର ଚିରି ହେଇଗଲା, ଦୁଇ ଖଣ୍ଡ ହୋଇ ଦୁଇ ଫାଳ ହେଇଗଲା। ତାର ଅର୍ଥ ହେଉଛି, ପ୍ରତ୍ୟେକ ବିଶ୍ୱାସୀମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ରକ୍ତ ଦ୍ୱାରା ନିମଜ୍ଜିତ ହୋଇଥିବା ଶୁକ୍ଳ ବସ୍ତ୍ର ପରିଧାନ କରି, କୌଣସି ବିଚ୍ଛେଦ ବସ୍ତ୍ର ପରି ବାଧା ବିଘ୍ନ ନଥାଇ, ସେମାନେ ନିଷ୍କଳଙ୍କରେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ବା ପରମେଶ୍ୱରଙ୍କ ନିକଟରେ ପ୍ରବେଶ କରି, ତାଙ୍କ ନିକଟକୁ ଯାଇ ତାଙ୍କୁ ଉପାସନା, ଆରାଧନା, ନୈବେଦ୍ୟ ଉତ୍ସର୍ଗ, ଧ୍ୟାନ ଏବଂ ପ୍ରାର୍ଥନା ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିପାରିବେ। ଏହା ଥିଲା ବିଚ୍ଛେଦ ବସ୍ତ୍ର ରୂପକ ପୁରାତନ ବସ୍ତ୍ର। ଆମେ ଯଦି ଲୂକ ତାର 16 ପର୍ବ 19ରୁ 23 ପଦକୁ ଯଦି ଆମମାନେ ପଢିବା, ଏହି ସ୍ଥାନରେ ଜଣେ ଧନୀ ଲୋକଙ୍କ ବ୍ୟବସ୍ଥାରେ ଧନୀ ଲୋକଙ୍କ ବିଷୟରେ ଲେଖାଯାଇଛି, ଲାଜାର ଏବଂ ଧନୀ। ଧନ ତାର କେତେ ଥିଲା, କି ପ୍ରକାର ତାର ଘର ଥିଲା, କି ପ୍ରକାର ଭାବେ ତାଙ୍କର ବ୍ୟବହାର ଥିଲା, ସେଇ ବିଷୟରେ ଲେଖାଯାଇ ନାହିଁ, କେବଳ ଧନୀ ବୋଲି ଲେଖାଯାଇଛି। କିନ୍ତୁ ଗୋଟେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେହି ଧନୀ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ଜୀବନ ଯାପନ କରୁଥିଲା। ବାଇଗଣିଆ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ଜୀବନ ଯାପନ କରୁଥିଲା। ତାର ଅର୍ଥ ହେଉଛି, ଏଇ ବହୁମୂଲ୍ୟ ବସ୍ତ୍ର, ବାଇଗଣିଆ ବସ୍ତ୍ର, ଯାହାକି ଲାଜାରଙ୍କୁ ନିଜ ଫାଟକ ପାଖରେ ଜଣେ ଦରିଦ୍ର, ଜଣେ ଭୋକିଲା, ଜଣେ ଭିକାରୀ, ତାଙ୍କର ଯୋଉ ଘା ପୂଜରେ ପୂର୍ଣ୍ଣ, କୁକୁରମାନେ ଚାଟୁଥିଲେ, ଏ ପ୍ରକାର ଜଣେ ଅତି ଆବଶ୍ୟକ ଖାଦ୍ୟ, ମୁଠାଏ ଖାଦ୍ୟ ଆବଶ୍ୟକ କରୁଥିବା, କିଛି ଆଞ୍ଜୁଳାଏ ଖାଦ୍ୟ ଆବଶ୍ୟକ କରୁଥିବା ଲାଜାରକୁ ମଧ୍ୟ ଏଇ ଧନୀର, ଏଇ ଧନବାନର ବ୍ୟକ୍ତିଙ୍କର ଏଇ ବସ୍ତ୍ର ତାଙ୍କର ଲୋଭ ରୂପକ, ତାଙ୍କର ଆଖିକୁ ଏଇ ଲୋଭ ରୂପକ ବସ୍ତ୍ର ଢାଙ୍କି ଦେଇଥିଲା। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ଧନୀ ବ୍ୟକ୍ତିଙ୍କର ବସ୍ତ୍ର ବି ଲେଖା, ତାହା ଏକ ପୁରାତନ ବସ୍ତ୍ର ଥିଲା, ତାହା ଏକ ଲୋଭ ରୂପକ ବସ୍ତ୍ର ଥିଲା, ଯଦ୍ୱାରା ସେ ଜଣେ ଲାଜାରର ଆବଶ୍ୟକତାକୁ ସେ ଦେଖିପାରୁନଥିଲା। ଏଇ ପୁରାତନ ବସ୍ତ୍ର, ପୁରୁଣା ଲୁଗା ସେ ଧନୀର ଆଖି, ଅନ୍ଧ ଆଖିକୁ ଅନ୍ଧ କରିଦେଇଥିଲା। ଲୋଭ ରୂପକ ବସ୍ତ୍ର। ସେ ମହାଡମ୍ବରରେ ଜୀବନ ଯାପନ କରୁଥିଲେ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଯଦି ଆମେ ପୁରାତନ ଏଦନ ବଗିଚାକୁ ଚାଲିଯିବା, ତାହେଲେ 3 ପର୍ବ, ଆଦି ପୁସ୍ତକ 3 ପର୍ବ 10 ଏବଂ 11 ପଦରେ ଆମେ ଦେଖିବାକୁ ପାଇପାରୁଛୁ, ଯେତେବେଳେ ଆଦମ ଏବଂ ହବ୍ବା ସେମାନେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ସେମାନେ ଲୁଚିଲେ। ଏଇ ଲୁଚିବା ଭିତରେ ସେମାନଙ୍କର କାରଣ କଣ ଅଛି ନା, ସେମାନେ ନିଜର ଉଲଙ୍ଗତାକୁ ଜାଣିପାରିଲେ। ଏବଂ ଯେତେବେଳେ ପ୍ରଭୁ ସେମାନଙ୍କୁ ଖୋଜୁଛନ୍ତି, ସେମାନଙ୍କର ଉତ୍ତରରେ ପ୍ରଭୁ ପଚାରିଲେ ଯେ ତୁମେ ଉଲଙ୍ଗ ଅଛ ବୋଲି ତୁମକୁ କିଏ କହିଲା? ପ୍ରଭୁ ପ୍ରଥମେ ଆଦମ ଏବଂ ହବାଙ୍କୁ ସେମାନଙ୍କୁ ଦେଖିବା ପୂର୍ବରୁ ଏଇ କଥା ସେମାନଙ୍କୁ ପଚାରୁଛନ୍ତି ଯେ ତୁମେ ଉଲଙ୍ଗ ଅଛ ବୋଲି ତୁମକୁ କିଏ ଜଣେଇଲା? ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆଦମ ଏବଂ ହବାଙ୍କୁ ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସେମାନଙ୍କର ଥିଲା। ସେମାନଙ୍କର ସମ୍ବେଦନଶୀଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଥିଲା। କିନ୍ତୁ ସେମାନଙ୍କୁ ଏ ପ୍ରକାର ଏକ ଆତ୍ମିକ ବସ୍ତ୍ରରେ ପରମେଶ୍ୱର ବସ୍ତ୍ରାନ୍ୱିତ କରିଥିଲେ ଯେ ସେମାନେ ନିଜର ଲଜ୍ଜାକୁ ବା ନିଜର ଏଇ ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନେ ଦେଖିପାରୁନଥିଲେ। ଏ ପ୍ରକାର ଏକ ଆତ୍ମିକ ବସ୍ତ୍ରରେ ସେମାନଙ୍କୁ ବସ୍ତ୍ରାନ୍ୱିତ କରିଥିଲେ। କିନ୍ତୁ ଶୈତାନ ପ୍ରଥମେ ସେମାନଙ୍କୁ କଣ କଲା? ବସ୍ତ୍ର ଉତାରି ନେଇଗଲା। ଏଇ ବସ୍ତ୍ର, ଆତ୍ମିକ ବସ୍ତ୍ରକୁ ଶୈତାନ ଉତାରି ନେଇଗଲା, ଯଦ୍ୱାରା ସେମାନେ ନିଜର ଉଲଙ୍ଗତାକୁ ଜାଣିପାରିଲେ ଏବଂ ସେମାନେ ଉଲଙ୍ଗତା ପାଇଁ ଅଲଗା ଅଲଗା ଜାଗାରେ ନିଜେ ନିଜେ ଲୁଚି ଗଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ପ୍ରଥମରେ ହିଁ ପ୍ରଶ୍ନ ପଚାରୁଛନ୍ତି, ଏଇ ଉଲଙ୍ଗତା, ତୁମେ ଉଲଙ୍ଗ ହେଇ, ଉଲଙ୍ଗତା ବିଷୟରେ ତୁମକୁ କିଏ ଜଣାଇଲା? ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆମମାନଙ୍କ ଜୀବନରେ ଏକ ଆଧ୍ୟାତ୍ମିକ ବସ୍ତ୍ରର ଆବଶ୍ୟକତା ରହିଛି। ଯୋଉ ବସ୍ତ୍ର ପରିଧାନ କଲେ ପରମେଶ୍ୱର ଆମମାନଙ୍କ ନିକଟକୁ ଆସିପାରିବେ, ଯୋଉ ବସ୍ତ୍ର ପରିଧାନ ଦ୍ୱାରା ଆମମାନେ ପରମେଶ୍ୱରଙ୍କର ସହଭାଗିତା ପାଇବା। ପ୍ରତିଦିନ ସନ୍ଧ୍ୟା ସମୟରେ, ଶୀତଳ ସମୟରେ ପରମେଶ୍ୱର ସ୍ୱର୍ଗରୁ ଆଦମ ଏବଂ ହବାଙ୍କ ନିକଟକୁ ଏକ ସହଭାଗିତା କରିବା ପାଇଁ ଆସୁଥିଲେ।
କାରଣ ସେମାନଙ୍କ ପାଖରେ ଏକ ଆତ୍ମିକ ବସ୍ତ୍ରରେ ସେମାନେ ପରିଧାନ କରି ସେମାନେ ପରିହିତ ଥିଲେ। ଯେତେବେଳେ ସେମାନେ ଏଇ ଆତ୍ମିକ ବସ୍ତ୍ର ସେମାନଙ୍କ ପାଖରୁ ଚାଲିଗଲା, ସେମାନେ ଉଲଙ୍ଗତାକୁ ଜାଣିଲେ। ପରମେଶ୍ୱର ସେମାନଙ୍କୁ ଏକ ଆଜ୍ଞା ଲଙ୍ଘନ ରୂପକ ପାପକୁ କେବଳ କଭର କରିବା ପାଇଁ, ଆଜ୍ଞା ଲଙ୍ଘନ ରୂପ ପାପକୁ କିଛି ସମୟ ପାଇଁ, କିଛି ବର୍ଷ ପାଇଁ ଘୋଡ଼େଇ ଦେବା ପାଇଁ ଏକ ଚର୍ମର ବସ୍ତ୍ର ସେମାନଙ୍କୁ ଦେଲେ, ଯୋଉ ଚର୍ମର ବସ୍ତ୍ର ସେମାନଙ୍କ ନିମନ୍ତେ ପରମାନେଣ୍ଟ ନଥିଲା, ସବୁଦିନ ପାଇଁ ନଥିଲା। କିଛି ଦିନ ପାଇଁ ସେମାନଙ୍କୁ ଏଇ ଚର୍ମର ବସ୍ତ୍ର ପିନ୍ଧେଇଲେ ଲଜ୍ଜାକୁ ନିବାରଣ କରିବା ପାଇଁ। ଅନେକ ସମୟରେ ଆମମାନେ ଏପର୍ଯ୍ୟନ୍ତ, ଆମମାନେ ବିଶ୍ୱାସୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଏ ପ୍ରକାର ଚର୍ମର ବସ୍ତ୍ର ପିନ୍ଧି ରହୁଛନ୍ତି, ଯାହାକି ଆମମାନଙ୍କୁ ଈଶ୍ୱରଙ୍କ ନିକଟ ପର୍ଯ୍ୟନ୍ତ ନେଇପାରିବ ନାହିଁ, ଯାହାକି ଆମମାନଙ୍କର ଆତ୍ମିକ ଉଲଙ୍ଗତାକୁ ଘୋଡ଼େଇ ରଖିପାରିବ ନାହିଁ, ଲୁଚେଇ ପାରିବ ନାହିଁ। ଯୋଉ ଚର୍ମର ବସ୍ତ୍ରକୁ ଉତାରି ଦେଇ ଏକ ଶୁକ୍ଳ ବସ୍ତ୍ର ପରିଧାନ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆମମାନଙ୍କ ନିମନ୍ତେ ମୃତ୍ୟୁର ବରଣ କରି ଆମମାନଙ୍କୁ ଧାର୍ମିକତାର ବସ୍ତ୍ର, ପରିତ୍ରାଣର ବସ୍ତ୍ର ଏବଂ ଶୁକ୍ଳ ବସ୍ତ୍ର ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆମମାନେ ପରିଶେଷରେ ଆମମାନେ ଦେଖିବାକୁ ପାଇପାରୁଛୁ ଦ୍ୱିତୀୟ ବିବରଣୀ 8 ପର୍ବ 4 ପଦରେ, ଯେତେବେଳେ ଇସ୍ରାଏଲ ଲୋକମାନେ 430 ବର୍ଷ ବନ୍ଦିତ୍ୱ ଦାସତ୍ୱ ପ୍ରଥାରୁ ମୋଶାଙ୍କ ନେତୃତ୍ୱରେ ବାହାରି ଆସିଲେ ଏବଂ ଯେତେବେଳେ ସେମାନେ ବାହାରି ଆସି ପ୍ରାନ୍ତର ମଧ୍ୟକୁ ଆସିଲେ, ପ୍ରାନ୍ତରରେ ସେମାନେ 40 ବର୍ଷ ସେମାନେ ବୁଲିଲେ। ବିଦ୍ରୋହ, ଆଜ୍ଞା ଲଙ୍ଘନ, ବିଭିନ୍ନ ପ୍ରକାର ସେମାନଙ୍କ ମଧ୍ୟରେ ଯୋଉ ମର୍ମରିଂ ଏ ସମସ୍ତ ଥିଲା, ସେମାନେ ସେଥିପାଇଁ 40 ବର୍ଷ ପ୍ରାନ୍ତରରେ ଘୁରି ବୁଲିଲେ। 40 ଦିନର ପଥକୁ ସେମାନେ 40 ବର୍ଷ ଅତିକ୍ରମ କଲେ ଏବଂ ପରମେଶ୍ୱର ଯେତେବେଳେ ସେମାନଙ୍କୁ ମିଶର ଦେଶରୁ ଉଦ୍ଧାର କରି ଆଣିଲେ, ଲେଖାଯାଏ ସେମାନଙ୍କର 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ବସ୍ତ୍ର ଚିରିଲା ନାହିଁ କିମ୍ବା ସେମାନଙ୍କର ଜୋତା ଛିଣ୍ଡିଲା ନାହିଁ। ପରମେଶ୍ୱର ସେମାନଙ୍କୁ ଯେତେବେଳେ ଏକ ଆତ୍ମିକ ପ୍ରାନ୍ତରରେ ଏକ ପ୍ରାନ୍ତରୀୟ ଜୀବନ ଦେଇ ଯାଉଛନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କର କେବଳ ଲୁଗାପଟାର, ବସ୍ତ୍ରର ସେମାନଙ୍କର ଯତ୍ନ ନେଉଥିଲେ ତାହା ନୁହେଁ, କିମ୍ବା ଜୋତାର ଯତ୍ନ ନେଉଥିଲେ ତାହା ନୁହେଁ, ସେମାନଙ୍କର ଖାଦ୍ୟ, ସେମାନଙ୍କର ନିରାମିଷ ଖାଦ୍ୟ, ବାଟୋଇ ପକ୍ଷୀ, ସେମାନଙ୍କ ନିମନ୍ତେ ସ୍ୱର୍ଗର ସଜ ମାନ୍ନା ଏବଂ ସେମାନଙ୍କ ନିମନ୍ତେ ଏକ ପ୍ରସ୍ତରରୁ ସ୍ୱଚ୍ଛଳ ଜଳ ସେମାନଙ୍କୁ ପାନ କରିବା ପାଇଁ ଦେଉଥିଲେ। ସେମାନଙ୍କର 40 ବର୍ଷ ପର୍ଯ୍ୟନ୍ତ କୌଣସିର ଅଭାବ ନଥିଲା। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏହା ସେମାନଙ୍କର ବସ୍ତ୍ର ଚିରିଲା ନାହିଁ, କିନ୍ତୁ ଏଇ ବସ୍ତ୍ର ସେମାନଙ୍କର ସବୁଦିନ ପାଇଁ ନଥିଲା। ଏଇ ବସ୍ତ୍ର ସେମାନଙ୍କର ସବୁଦିନ ପାଇଁ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର, କାଲବରୀ କ୍ରୁଶରେ ମୃତ୍ୟୁର ସେ ଶୁକ୍ଳ ବସ୍ତ୍ର ଏମାନଙ୍କୁ ମଧ୍ୟ ପରିଧାନ କରିବା ନିମନ୍ତେ ପରମେଶ୍ୱର ଆହ୍ୱାନ ଦିଅନ୍ତି। ତେବେ ଏଇ ବସ୍ତ୍ର ଜନ୍ମରୁ ସେମାନଙ୍କର ପରମେଶ୍ୱର ସେମାନେ ସେଇ ତାଙ୍କର ଶରୀରରେ ହିଁ ବସ୍ତ୍ର ସେମାନେ ଯେତିକି ବୃଦ୍ଧି ପାଉଥିଲେ, ସେମାନଙ୍କର ମାଂସପେଶୀ ଯେତିକି ବଢୁଥିଲା, ସେମାନେ ଯେତିକି ଉଚ୍ଚ ହଉଥିଲେ, ତାଙ୍କର ବସ୍ତ୍ର ମଧ୍ୟ ସେ ଅନୁସାରେ ବଢୁଥିଲା। ଜନ୍ମରୁ ବା ସେମାନଙ୍କୁ ଯେଉଁମାନେ ପ୍ରାନ୍ତର ମଧ୍ୟରେ ଜନ୍ମ ହୋଇଥିଲେ, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ଭାବରେ ବସ୍ତ୍ର ସେମାନଙ୍କ ଶରୀରରେ ବୃଦ୍ଧି ପାଇବାକୁ ଲାଗିଲା। ଠିକ ସେ ପ୍ରକାର ଭାବରେ ଯେତେବେଳେ ଆମମାନେ ପରିତ୍ରାଣ ପାଇଲୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ହୃଦୟରେ ଗ୍ରହଣ କରି ପୁନର୍ଜନ୍ମ ପାଇଲୁ ଏବଂ ଏହି ପୁନର୍ଜନ୍ମ ପରେ ପ୍ରଭୁ ଯୋଉ ଧାର୍ମିକତାର ବସ୍ତ୍ର, ଯୋଉ ଆମମାନଙ୍କୁ ପରିତ୍ରାଣ ରୂପକ ବସ୍ତ୍ର ଦେଇଛନ୍ତି, ତାହା ମଧ୍ୟ ଆମମାନଙ୍କ ଆତ୍ମିକ ଜୀବନରେ ବଢି ବଢି ଚାଲିଛି। ଆମମାନଙ୍କର ଆତ୍ମିକ ଜୀବନ ଯେତିକି ଅଭିବୃଦ୍ଧି ହେଉଛି, ଆମମାନଙ୍କର ଆତ୍ମିକ ଜୀବନର ବୃଦ୍ଧି ପାରିପାର୍ଶ୍ୱିକ ଭାବରେ ଯେତିକି ବଢୁଛି, ଆମମାନଙ୍କର ଉଚ୍ଚାଉରେ ଯେତିକି ବଢୁଛି, ସେତିକି ଆମମାନଙ୍କର ଧାର୍ମିକତାର ବସ୍ତ୍ର, ପରିତ୍ରାଣର ବସ୍ତ୍ର ମଧ୍ୟ ସେତିକି ଆମମାନଙ୍କୁ ଶରୀରକୁ ଧାରଣ କରିବା ଅନୁସାରେ ବଢି ବଢି ବୃଦ୍ଧି ପାଇ ଲାଗିଛି। ଏ ବିଷୟ ମୁଁ ଗୁମ୍ଫା କହିବା ବିଷୟ କଲାବେଳେ ମୁଁ ଆପଣମାନଙ୍କୁ କହିବି। ତେବେ ଶେଷ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ଲାଜାର କବର ଭିତରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜାରକୁ ଉଠେଇଲେ, ତାକୁ ଡାକିଲେ, "ଲାଜାର, ତୁମେ ଉଠି ଆସ।" ଏବଂ ଯେତେବେଳେ ସେ ପୁନର୍ଜୀବନ ପାଇ ଉଠି ଆସିଲା, କବର ଫିଟାନ୍ତେ ସେ ଉଠି ଆସିଲା, ଲେଖାଯାଏ ସେ କବର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇକି ଥିଲେ। ତାଙ୍କ ପାଖରେ ଜୀବନ ଅଛି, ହୃଦୟ ଭିତରେ ଜୀବନ ଅଛି, ବଞ୍ଚିଗଲେ। 4 ଦିନ ଏକ ସଢ଼ା ପଚା ଶରୀର ପୁନର୍ଜୀବିତ ହେଲା। କିନ୍ତୁ ଯେତେବେଳେ ସେ ଠିଆ ହେଇଛନ୍ତି, ତାକୁ କବର ବସ୍ତ୍ରରେ ବନ୍ଧା ହେଇଛି। ତାହା ହେଉଛି ସେ ପୁରୁଣା ବସ୍ତ୍ର। ଆମମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ଭାବରେ ଆମମାନଙ୍କ ଜୀବନରେ ଜୀବନ ଅଛି, କିନ୍ତୁ ଆମମାନେ ବିଭିନ୍ନ ପ୍ରକାର ଶାରୀରିକ ବା ଆମମାନଙ୍କର ଏଇ ପୁରାତନ ନିୟମ, ପୁରାତନ ରୀତି ନୀତି, ସମସ୍ୟା, ଏ ସମସ୍ତ ଟ୍ରେଡିସନ ରୂପକ ବସ୍ତ୍ରରେ ଆମମାନଙ୍କୁ ଘୋଡ଼ା ହେଇଛି, ବନ୍ଧା ହେଇଛି। କବର ବସ୍ତ୍ର, ପୁରୁଣା ବସ୍ତ୍ର, ପୁରାତନ ଲୁଗା ଦ୍ୱାରା ମାନେ ବାନ୍ଧି ହେଇକି ଅଛୁ। ଏବଂ ଯୀଶୁ ଲାଜାର, ଯୀଶୁ ଲୋକମାନେ କହିଲେ, "ଏହାର ବସ୍ତ୍ର ଫିଟାଅ।" ଆଜି ଆମେ କବର ବସ୍ତ୍ରରେ ବନ୍ଧା ହେଇକି ଅଛୁ ଏବଂ ଯୋଉଦିନ ପର୍ଯ୍ୟନ୍ତ ଆମମାନଙ୍କର ଏଇ କବର ବସ୍ତ୍ର ଫିଟା ହେଇନାହିଁ, ଆମେ ଚଳପ୍ରଚଳ ହେଇପାରିବା ନାହିଁ। ଆମମାନେ ବନ୍ଧା ଅବସ୍ଥାରେ ଆମମାନେ ରହିଥିବା। କିନ୍ତୁ ଯୀଶୁ ଆଦେଶ କରନ୍ତୁ, ଯୀଶୁ ଆଦେଶ କରି ସାରିଛନ୍ତି, ଆମମାନଙ୍କର ଏ କବର ବସ୍ତ୍ର ଉତାରି ଆମମାନେ ଏକ ନୂତନ ବସ୍ତ୍ର ପରିଧାନ କରି ଆମମାନେ ଆଗକୁ ବଢିପାରିବା। ଦ୍ୱିତୀୟରେ ଶେଷ କଥା ଲେଖାଯାଏ ଯୋହନ ତାର 19 ପର୍ବ 40 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରି ସାରିଲା ପରେ ତାକୁ କବର ଭିତରେ ରଖାଗଲା ଏବଂ ଶୁକ୍ରବାର ଏବଂ ଶନିବାର ଯଦି ସେ କବର ଭିତରେ ଅଛନ୍ତି, ତାକୁ ବିଭିନ୍ନ ପ୍ରକାର ବହୁମୂଲ୍ୟ ଲିନେନ୍ କ୍ଲୋଥ, ବହୁମୂଲ୍ୟ ବସ୍ତ୍ରରେ ତାକୁ ତାର ତୈଳରେ ମଖାଗଲା। ତାଙ୍କର ଶରୀରକୁ ବହୁମୂଲ୍ୟବାନ ତୈଳରେ ମଖାଗଲା, ମାଲିସ କରାଗଲା, ଯାହାକି ବର୍ଷ ବର୍ଷ ସଂଖ୍ୟା ମଧ୍ୟ ଶରୀର ସଜ୍ଜ ହେଇକି ରହିଥାଏ। ଏବଂ ତା ଉପରେ ସେମାନେ ବହୁତ ମୂଲ୍ୟବାନ କନାକୁ ଘୋଡ଼େଇଲେ ଏବଂ କବର ଭିତରେ ତାକୁ ରଖିଲେ। କିନ୍ତୁ ଯେତେବେଳେ ସେ ରବିବାର ଦିନ ପୁନରୁତ୍ଥିତ ହେଲେ, ରବିବାର ଦିନ ପୁନରୁତ୍ଥିତ ହେଲା ବେଳେ ବାଇବଲରେ ଲେଖାଯାଇଛି ଯେ ତାକୁ ଯୋଉ ବସ୍ତ୍ରରେ ଗୁଡ଼ା ହେଇଥିଲା, ବନ୍ଧା ହେଇଥିଲା, ତାହା ଯେମିତି ସେମିତି ଖୋଲିକି ପଡ଼ିକି ଅଛି ଏବଂ ତାଙ୍କର ମୁଣ୍ଡରେ ଯୋଉ ଗୋଟେ ଲୁଗା ଗୁଡ଼ା ହେଇକି ରଖାଯାଇଥିଲା, ତାହା ମଧ୍ୟ ଅଲଗା ପଡ଼ିଛି। ତାର ଅର୍ଥ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ କବର ବସ୍ତ୍ର ପୁନରୁତ୍ଥାନ ପାଇଁ କୌଣସି ପ୍ରକାର ଆବଶ୍ୟକ ନଥିଲା। ଏଇ କବର ବସ୍ତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପରବର୍ତ୍ତୀ ଜୀବନ ପାଇଁ କୌଣସି ପ୍ରକାର ଭାବରେ ଆବଶ୍ୟକ ନଥିଲା, ଯଦ୍ୱାରା ଯୀଶୁ ତାକୁ ଛାଡ଼ି ଏକ ନୂତନ ବସ୍ତ୍ର, ଆଧ୍ୟାତ୍ମିକ ବସ୍ତ୍ରକୁ, ଏକ ଅଲୌକିକ ପୁନରୁତ୍ଥାନର ବସ୍ତ୍ରକୁ ପରିଧାନ କରି ସେ ପୁନରୁତ୍ଥିତ ହେଲେ ଏବଂ ତହିଁଆର ଦିନଠୁ 40 ଦିନ ପୃଥିବୀରେ ରହି ଲୋକମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ କରି, ଭୋଜନ କରି ସିଏ 40 ଦିନ ରହିଲେ ଏବଂ ଜୈତୁନ ପର୍ବତରୁ ସେ ଉର୍ଦ୍ଧ୍ୱକୁ ସ୍ୱର୍ଗକୁ ଗମନ କରିବାର ବିଷୟ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତାର ଅର୍ଥ, ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, କବର ବସ୍ତ୍ର, ଏଇ କବର ବସ୍ତ୍ର, ପୁରୁଣା ଲୁଗା, ଏଇ କବର ବସ୍ତ୍ର ପିନ୍ଧି ଆମମାନେ ପୁରାତନ ଜୀବନରେ ଚାଲିଛୁ। ଏଇ କବର ବସ୍ତ୍ର ପିନ୍ଧି ଆମମାନେ ପୁରାତନ ଜୀବନରେ ଆମମାନେ ଚାଲିଛୁ। ତେବେ ପରମେଶ୍ୱର ଚାହାନ୍ତି, ପରମେଶ୍ୱର ଆମମାନଙ୍କୁ ନୂତନ ବସ୍ତ୍ର ଆମମାନଙ୍କୁ ଦେବା ନିମନ୍ତେ ଚାହାନ୍ତି। ଆମମାନେ ଏ କବର ବସ୍ତ୍ରରେ ଆମମାନେ ନିଜର ଜୀବନକୁ ବିତଉଛୁ। ତାହେଲେ ଆମମାନେ ସ୍ପଷ୍ଟ ଭାବରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆମମାନେ ଏଇ ପୁରୁଣା ଲୁଗା ବିଷୟରେ ଆମମାନେ ନିଶ୍ଚିତ ପ୍ରକାର ଭାବରେ ଆମମାନେ ବୁଝିପାରିଛୁ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଏବଂ ଅନ୍ୟମାନଙ୍କୁ ବୁଝେଇବା ନିମନ୍ତେ ବୁଝେଉଥିଲେ। ତେବେ ଆମମାନେ ଦେଖିବା, ଏଇ ପୁରୁଣା ଲୁଗାକୁ, ଏଇ ପୁରାତନ ଲୁଗାକୁ, ଏଇ ପୁରାତନ ଲୁଗା ଆମମାନଙ୍କର ଚିରିଯାଏ ଏବଂ ଏ ପୁରାତନ ଲୁଗାକୁ ଆମମାନେ ଘୋଡ଼େଇବା ପାଇଁ, କଭର କରିବା ପାଇଁ ଆମମାନେ ନୂଆ ଲୁଗାକୁ କାଟି ଆମମାନେ ପୁରୁଣା ଚିରା ଫଟା ଜାଗାରେ ତାକୁ ଆମମାନେ ପ୍ୟାଚ୍ କରିବା ପାଇଁ ଚାହିଁଥାଉ। ଏବଂ ଯେତେବେଳେ ପ୍ୟାଚ୍ କରାଯାଏ, ତାହା କେତେ ଦିନ ପରେ ଅଧିକ, ଯେତିକି ପ୍ୟାଚ୍ କରାଯାଇଥାଏ ତାଠୁ ଅଧିକ ତାହା ଫାଟିଯାଏ ଏବଂ ଆହୁରି ବଡ଼ ଚିରା ହେଇଯାଏ।
ବଡ଼ ହୋଲ ହେଇଯାଏ, ଯଦ୍ୱାରା ପୁରୁଣା ଲୁଗା ବି ନଷ୍ଟ ହେଇଯାଏ, ନୂଆ ଲୁଗା ବି ନଷ୍ଟ ହେଇଯାଏ। ତେବେ ଏଇ ନୂତନ ବସ୍ତ୍ର କଣ? ଏଇ ନୂତନ ବସ୍ତ୍ର ଲେଖାଯାଇଛି, ଏଇ ନୂତନ ବସ୍ତ୍ର ଲଜ୍ଜା, ନୂତନ ବସ୍ତ୍ର ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲାଉଦିକିଆ ମଣ୍ଡଳୀ ନିକଟକୁ କହୁଛନ୍ତି, ଲଜ୍ଜା ପରିଧାନ କରିବା ନିମନ୍ତେ ଶୁକ୍ଳ ବସ୍ତ୍ର ପରିଧାନ କର। ରକ୍ତ ନିମଜ୍ଜିତ, ରକ୍ତର ଶୋଧନ ହୋଇଥିବା, ରକ୍ତରେ ଶୋଧନ ହୋଇଥିବା ବସ୍ତ୍ରକୁ ତୁମେ ପରିଧାନ କର। ଆମମାନଙ୍କର ପୁରୁଣା ଜୀବନ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦରେ ମଧ୍ୟ ଲେଖାଯାଏ, ପୁରାତନ ସ୍ୱଭାବ, ପୁରାତନ ଜୀବନ ଚାଲି ଯାଇଛି। ଏଇ ପୁରାତନ ଲୁଗା ଆମମାନଙ୍କର ପରିତ୍ରାଣ ପରେ ଚାଲି ଯାଇଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 2, 3, 4 ମଧ୍ୟ ଏ କଥା ଲେଖାଯାଇଛି ଯେ ପୁରାତନ ସ୍ୱଭାବ, ପୁରାତନ ଜୀବନ ରୂପକ ବସ୍ତ୍ରକୁ ଆମମାନେ ଛାଡ଼ିଦେବା। ପ୍ରଥମ ତୀମଥି 2 ପର୍ବ 9 ପଦରେ ପ୍ରେରିତ ପାଉଲ ତୀମଥିଙ୍କ ନିକଟକୁ ଲେଖୁଛନ୍ତି, ସତ୍କର୍ମର ଭୂଷଣରେ ଆପଣ ଆପଣାକୁ ଭୂଷିତ କର। ସତ୍କର୍ମର ଭୂଷଣରେ ଆପଣ ଆପଣାକୁ ଭୂଷିତ କର। ଅନେକ ସମୟରେ ଆମମାନେ ଏ ପ୍ରକାର ଭୂଷଣ ଭୂଷିତ ହେବା ପାଇଁ ଚାହୁଁଛୁ ଯେ ଲେଖାଯାଇଛି, ସ୍ତ୍ରୀମାନେ କେଶ ବିନ୍ୟାସ, ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣ ଆପଣଙ୍କୁ ଭୂଷିତ ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟିତ ପରିଚ୍ଛଦ ବସ୍ତ୍ର ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କର ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣ ଆପଣଙ୍କୁ ଭୂଷିତ କର। ସତ୍କର୍ମ ରୂପ ଭୂଷଣରେ ପ୍ରଥମ ତୀମଥି 2 ପର୍ବ 10 ପଦରେ ଲେଖାଯାଇଛି, ସତ୍କର୍ମ ରୂପ ଭୂଷଣରେ ଆପଣ ଆପଣଙ୍କୁ ଭୂଷିତ କର। ଆମମାନଙ୍କର ବସ୍ତ୍ରକୁ ଯଦି ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ସତ୍କର୍ମ କର, ଉତ୍ତମ କର୍ମ କର, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଦେଶ ଦେଇଛନ୍ତି। ସେ ପ୍ରକାର ଉତ୍ତମ କର୍ମ କରି ଆମମାନେ ସତ୍କର୍ମ କରି ସତ୍କର୍ମ ରୂପକ ବସ୍ତ୍ର ଦ୍ୱାରା ହିଁ ଆମମାନେ ଅନ୍ୟମାନଙ୍କ ପାଖରେ ଉଲଗ୍ନ ଦେଖାଯିବା ନାହିଁ। ସତ୍କର୍ମର ବସ୍ତ୍ରରେ ଆମମାନେ ଭୂଷିତ ହେବା, ପିନ୍ଧିକି ରହିବା। ଯାହା ଯେପରି ମୁଁ କହିଥିଲି, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦ ଏବଂ 18 ପଦରେ, ନୂତନ ସୃଷ୍ଟି ହୋଇଅଛ। ନୂତନ ପୁନର୍ଜନ୍ମ, ନୂତନ ସୃଷ୍ଟି, ନୂତନ ବସ୍ତ୍ର, ପରିତ୍ରାଣର ବସ୍ତ୍ର, ଧାର୍ମିକତାର ବସ୍ତ୍ର ଦିଆଯାଏ। ନୂତନ ଜନ୍ମ ପରେ ହିଁ, ପରିତ୍ରାଣ ପ୍ରାପ୍ତ ପରେ ହିଁ ଧାର୍ମିକତାର ବସ୍ତ୍ର, ପୁନର୍ଜନ୍ମର ବସ୍ତ୍ର, ପରିତ୍ରାଣର ବସ୍ତ୍ର ଜଣେ ବିଶ୍ୱାସୀକୁ ଦିଆଯାଇଥାଏ ଏବଂ ତାହା ବିଶ୍ୱାସୀ ପରିଧାନ କରିଥାଏ। ଏଫିସୀ 4 ପର୍ବ 23 ଏବଂ 24 ପଦରେ ଲେଖାଯାଇଛି ଯେ ମନର ନୂତନୀକରଣ, ନୂତନ ସ୍ୱଭାବକୁ ପରିଧାନ କର, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତାକୁ ପରିଧାନ କର। ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହେଇଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଜନ୍ମ ହେଇନଥିଲେ, ଆଦମ ଏବଂ ହବ୍ବାଙ୍କୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ କରିଥିଲେ। ତାଙ୍କ ପାଖରେ ତାଙ୍କର ଆଦି ପୁସ୍ତକ 1 ପର୍ବ 26 ଏବଂ 27 ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ତାଙ୍କର ସାଦୃଶ୍ୟରେ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ଗଢ଼ିଲେ। ସାଦୃଶ୍ୟର ଅର୍ଥ ହେଉଛି ଲାଇକନେସ୍। ଲାଇକନେସର ଅର୍ଥ ହେଉଛି ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ମନ, ଈଶ୍ୱରଙ୍କର ଧାର୍ମିକତା, ଈଶ୍ୱରଙ୍କର ପବିତ୍ରତା, ଏ ସମସ୍ତ ଅଲୌକିକ ଗୁଣ ଦେଇ ମନୁଷ୍ୟକୁ ପ୍ରଭୁ ନିର୍ମାଣ କରିଥିଲେ। ପ୍ରତିମୂର୍ତ୍ତିର ଅର୍ଥ ହେଉଛି ଇମେଜ। ଈଶ୍ୱର ଯେମିତି, ଆମମାନଙ୍କୁ ମଧ୍ୟ ସେମିତି ପ୍ରକାର ଭାବରେ ଗଠନ କରିଥିଲେ। ତାର ଅର୍ଥ ହେଉଛି ସ୍ୱର୍ଗରେ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ଯେ ପ୍ରକାର ଥିଲା, ପୃଥିବୀରେ ଆଦମଙ୍କୁ ମଧ୍ୟ ପ୍ରଭୁ ସେ ପ୍ରକାର ହିଁ ଗଢ଼ିଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଜଗତକୁ ଆସିବାକୁ ପଡ଼ିଲା ମନୁଷ୍ୟ ରୂପରେ। ଅନ୍ୟ ରୂପରେ ସେ ଆସିପାରିବାର କୌଣସି ଆବଶ୍ୟକତା ନଥିଲା। ମନୁଷ୍ୟମାନଙ୍କ ନିମନ୍ତେ ମନୁଷ୍ୟ ରୂପରେ ଆସିଲେ। ସେଥିପାଇଁ ଆଉ ଥରେ ଲେଖା, ସତ୍ୟର ପବିତ୍ରତା, ମନର ନୂତନୀକୃତ, ନୂତନ ସ୍ୱଭାବ, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତା, ସତ୍ୟର ପବିତ୍ରତା, ଏ ସମସ୍ତ ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଏ ସମସ୍ତ ଆତ୍ମିକ ଚରିତ୍ରରେ ଆମମାନେ ଏଇ ଆତ୍ମିକ ଚରିତ୍ରକୁ ଆମମାନେ ପରିଧାନ କରିବା।
ଯୋଉଥିପାଇଁ ଏ ଆତ୍ମିକ ବସ୍ତ୍ର ପରିଧାନ କରିବା ନିମନ୍ତେ ଶିକ୍ଷିତ ହୋଇଅଛୁ। ତୃତୀୟରେ ଆମେ ଦେଖିପାରିବା କଲସୀ 3 ପର୍ବ ତାର 10 ପଦରେ, ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବକୁ ମାନେ ପରିଧାନ କରିବା। ଆଟିଚ୍ୟୁଡ, ନୂତନ ମନୋଭାବ, ନୂତନ ଚିନ୍ତାଧାରା, ସ୍ୱଚ୍ଛ ଚିନ୍ତାଧାରା, ପବିତ୍ର ଚିନ୍ତାଧାରା, ପବିତ୍ର ସ୍ୱଭାବକୁ ମାନେ ବସ୍ତ୍ର ଭାବରେ ପରିଧାନ କରିବା। ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଆମମାନେ ନୂତନ ସ୍ୱଭାବ, ଏଇ ନୂତନ ସ୍ୱଭାବ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ନୂତନ ସ୍ୱଭାବକୁ ଆମମାନେ ପରିଧାନ କରିବା। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପୁରୁଣା ଲୁଗା ନୂଆ ତାଳି, ପୁରୁଣା ଲୁଗା ନୂଆ ଲୁଗା। ଆମମାନେ ବର୍ତ୍ତମାନ ଏଇ ପୁରାତନ ବର୍ଷରେ, ଆମମାନେ ବିଗତ ଏଇ ପୁରାତନ ବର୍ଷରେ ଆମମାନେ ଚାଲୁଛୁ ଚାଲୁଛୁ, ବିଗତ ଦିନ ଗୁଡ଼ିକରେ ମଧ୍ୟ ଆମମାନେ ଏଇ ପୁରୁଣା ଲୁଗା, ପୁରୁଣା ବସ୍ତ୍ର ପରିଧାନ କରି ଆମମାନେ ଚାଲୁଛୁ। ଏବଂ ଯେତେବେଳେ ଆମମାନଙ୍କର ଏଇ ପୁରୁଣା ଲୁଗାରେ, ଏଇ ପୁରୁଣା ବସ୍ତ୍ରରେ କିଛି ଚିରା ହୁଏ, ଫଟା ହୁଏ, ଆମମାନେ ନୂତନ ବସ୍ତ୍ରର ତାଳିକୁ, ନୂତନ ବସ୍ତ୍ରକୁ କାଟି, ନୂତନ କନାକୁ କାଟି ଆମମାନେ ଏଇ ଚିରା ଫଟା ଜାଗାରେ ପ୍ୟାଚ୍ କରିବା ପାଇଁ ଚାହୁଁଛୁ। ତାର ଅର୍ଥ ହେଉଛି, ଯେତେବେଳେ ଆମମାନେ ପୁରାତନ ବର୍ଷରେ ପୁରାତନ ସ୍ୱଭାବ, ପୁରାତନ ଲୁଗା, ପୁରାତନ ବସ୍ତ୍ର ନେଇ ପିନ୍ଧିକି ଆମେ ଚାଲୁଛୁ ଏବଂ ଆମମାନଙ୍କର ବସ୍ତ୍ର ଯଦି ଛିଣ୍ଡିଯାଏ, ଚିରା ହେଇଯାଏ, ଫାଟିଯାଏ, ଆମମାନେ କୌଣସି ଏକ ଆଧ୍ୟାତ୍ମିକ ସଭାରେ କିଛି ନୂଆ ବସ୍ତ୍ର ରୂପକ, ନୂଆ ନୂଆ ପରିତ୍ରାଣ ବସ୍ତ୍ର ରୂପକ କିଛି ନୂଆ ବିଷୟ କିମ୍ବା କିଛି ବିଭିନ୍ନ ପ୍ରକାର ମହାସଭା ଗୁଡ଼ିକର କିଛି ନୂଆ ବିଷୟ, କିଛି ରିଭାଇଭାଲ ଉଦ୍ଦୀପନା ସଭାରେ କିଛି ନୂଆ ବିଷୟ, କିମ୍ବା କୌଣସି ପ୍ରାର୍ଥନା ସଭାର କିଛି ନୂଆ ତାଳି, କିମ୍ବା ମହାସଭାର ନୂଆ ତାଳି, କିମ୍ବା କୌଣସି ପ୍ରାର୍ଥନାର ସଭାର ଥିବା କିଛି ନୂଆ ବସ୍ତ୍ରର ତାଳିକୁ ଆମମାନେ ପେଚ୍ ପକାଇ ଆମମାନଙ୍କର ଜୀବନକୁ ଆମମାନେ ଆଗେଇ ନେବା ପାଇଁ ଚାହୁଁଛୁ। ତେବେ ମନେ ରଖନ୍ତୁ, ଯଦି ଜଣେ ବ୍ୟକ୍ତିଙ୍କର 10, 15, 20ଟା ଗୋଟେ ପୁରୁଣା ବସ୍ତ୍ରରେ 10, 15, 20ଟା ଚିରା ହେଇଯାଇଥିଲା, ଆମମାନେ କୌଣସି ସଭାରୁ, କୌଣସି ଉଦ୍ଦୀପନା ସଭାରୁ, କୌଣସି ମହାସଭାରୁ, କୌଣସି ପ୍ରାର୍ଥନା ସଭାରୁ, କୌଣସି ପ୍ରାର୍ଥନାରୁ, କୌଣସି ମଣ୍ଡଳୀରୁ କିଛି ନୂଆ ଭାବନା, କିଛି ନୂଆ ବାକ୍ୟ, ନୂଆ ଚିନ୍ତାଧାରା ପାଇ ସେଇ ନୂଆ ଚିନ୍ତାଧାରା ରୂପକ, ନୂଆ ବାକ୍ୟ ରୂପକ ତାଳି ଯଦି ଆମେ ସେଇ ଲୁଗାର ସେ ନୂଆ ଚିନ୍ତାଧାରାର ଯଦି କନା ଆଣିକି ଯଦି ସେ ପୁରୁଣା ପୁରୁଣା ଫଟା ଚିରା ଗୁଡ଼ିକ ପେଚ୍ ପକେଇବା, ଆମମାନେ କେମିତି ଦେଖାଯିବା? ସର୍କସରେ ଜଣେ ଜୋକେର ଭଳିଆ ଦେଖାଯିବା। ଜଣେ ଜୋକେରଙ୍କ ଡ୍ରେସରେ ଯେମିତି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ପ୍ୟାଚ୍ ଗୁଡାକ ପକାଯାଇଥାଏ, ଆମମାନେ ସେଭଳିଆ ଦେଖାଯିବା ଏବଂ ଆମମାନେ ସେଭଳିଆ ଦେଖାଯାଉଛୁ। ଆଜି ଆମମାନଙ୍କର ଜୀବନ ଏଇ ପେଚ୍ ପକା, ତାଳି ପକା ଜୀବନରେ ଆମମାନେ ଆଗକୁ ଯାଉଛୁ। ମୋର ପ୍ରିୟ ଭାଇମାନେ, ଯୀଶୁ କହୁଛନ୍ତି, ନୂଆ ଲୁଗା, ତାଳି ନୁହେଁ, ନୂଆ ଲୁଗା ପରିଧାନ କର, ନୂଆ ବସ୍ତ୍ର ପରିଧାନ କର, ସ୍ୱଭାବ ରୂପକ, ନୂତନ ସ୍ୱଭାବ ରୂପ ବସ୍ତ୍ର ପରିଧାନ କର, ଧାର୍ମିକତା ରୂପ ବସ୍ତ୍ର ପରିଧାନ କର, ପରିତ୍ରାଣର ବସ୍ତ୍ର ପରିଧାନ କର, ଶୁକ୍ଳ ବସ୍ତ୍ର ପରିଧାନ କର, ପବିତ୍ରର ବସ୍ତ୍ର ପରିଧାନ କର, ସତ୍ୟର ବସ୍ତ୍ର ପରିଧାନ କର। ଏଇ ବସ୍ତ୍ର ପରିଧାନ କରି ଆମେ ଆଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିପାରିବା। ତେବେ ଦ୍ୱିତୀୟ ବିଷୟଟି ଦେଖିବା, ପୁରୁଣା କୁମ୍ଫା କାହାକୁ କୁହାଯାଏ? ପୁରୁଣା କୁମ୍ଫା କାହାକୁ କୁହାଯାଏ? ବାଇବଲରେ ଯେତେବେଳେ ଇସ୍ରାଏଲ ଦେଶରେ ଲୋକମାନେ ଜଳ ସଂଗ୍ରହ କରନ୍ତି, ପାଣି ପିଇବା ନିମନ୍ତେ ସଂଗ୍ରହ କରନ୍ତି, ସେତେବେଳେ ସେମାନେ କୁମ୍ଫା ନୁହେଁ, ଇଂରାଜୀ ବାଇବଲରେ ତାକୁ ଲେଖାଯାଏ ୱାଇନ୍ ସ୍କିନ୍, ମେଷ କିମ୍ବା କୌଣସି ମେଣ୍ଢା ଚମଡ଼ାକୁ ସେମାନେ ସିଲେଇ ସେଥିରେ ପାଣି ଭର୍ତ୍ତି କରି ସେମାନେ ପିଇବା ନିମନ୍ତେ ବ୍ୟବହାର କରନ୍ତି। କୌଣସି ଜଳାଶୟରୁ କିମ୍ବା କୌଣସି କୂପରୁ ଯେତେବେଳେ ସେମାନେ ଜଳ ସଂଗ୍ରହ କରନ୍ତି, ଏଇ ୱାଇନ୍ ସ୍କିନ୍ ବା ଏଇ ଚମଡ଼ାର ମୁଣି, ଚମଡ଼ାର ଥଳିରେ ସେମାନେ ପାଣିକୁ, ଜଳକୁ ସଂଗ୍ରହ କରନ୍ତି ଏବଂ ସେମାନେ ତାକୁ ରଖନ୍ତି ସାଇତି କରି ଏବଂ ସେଥିରେ ସେମାନେ ପାନ କରନ୍ତି। ଠିକ ସେ ପ୍ରକାର ଭାବରେ ଏହା ଦୈନନ୍ଦିନ ଜୀବନରେ ଏଇ ଚମଡ଼ାର ମୁଣି, ଚମଡ଼ାର ଥଳିରେ ଇସ୍ରାଏଲ ଲୋକମାନେ ଜଳ ସଂଗ୍ରହ କରନ୍ତି।
କିନ୍ତୁ ଯେତେବେଳେ ସେମାନେ ଦ୍ରାକ୍ଷାରସକୁ ପ୍ରସ୍ତୁତ କରନ୍ତି, ଏଇ ପ୍ରକାର ଥଳିରେ ଯଦି ଏଇ ପ୍ରକାର ଦ୍ରାକ୍ଷାରସକୁ ଯଦି ସେମାନେ ପ୍ରସ୍ତୁତ କରନ୍ତି, ଏ ପ୍ରକାର ଚମଡ଼ାର ଥଳିରେ ସେମାନେ ଦ୍ରାକ୍ଷା ଫଳ ଭର୍ତ୍ତି କରନ୍ତି। ଦ୍ରାକ୍ଷା ରସକୁ ପ୍ରସ୍ତୁତ କରିବା ନିମନ୍ତେ ଯେତେବେଳେ ଦ୍ରାକ୍ଷା ରସ, ଦ୍ରାକ୍ଷା ଫଳ ରଖନ୍ତି, ସେ ଦ୍ରାକ୍ଷା ଫଳ କଣ ହୁଏ ନା ଗୋଟିଏ ରାସାୟନିକ ପ୍ରକ୍ରିୟାରେ ତାହା ପ୍ରସ୍ତୁତ ହୁଏ। ସେଠି ଗୋଟେ ତାର ପାଚନ କ୍ରିୟା, ତାର ଯେତେବେଳେ ପଚିଯାଏ, ଦ୍ରାକ୍ଷା ରସରେ ପରିଣତ ହେବା ପାଇଁ ଯୋଉ ଏକ ରାସାୟନିକ ପ୍ରକ୍ରିୟା ସେଥିରେ ଜାତ ହୁଏ, ସେଥିରେ କିଛି ଗ୍ୟାସ, ସେଥିରେ କିଛି ବାଷ୍ପ କଣ ହୁଏ, ତାହା ବଢେ, ସେଇ ଦ୍ରାକ୍ଷା ରସକୁ ବଢେଇ ଦିଏ। ଯଦ୍ୱାରା ଯଦିଓ ପୁରୁଣା ଚମଡ଼ାର ମୁଣି, ଚମଡ଼ାର ଥଳି ହେଇଥାଏ, ଆଉ ଏଇ ନୂତନ ଦ୍ରାକ୍ଷାରସରେ ବଢି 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 ତାର କ୍ୱାଣ୍ଟିଟି ବଢି ଯେତେବେଳେ ତାର ଏକ୍ସଟେନସନ ହେଇଯାଏ, ଯଦି ବଢିଯାଏ, ତାହେଲେ ସେ ପୁରୁଣା ମୁଣି, ପୁରୁଣା ଚମଡ଼ାର ମୁଣି ବଢିପାରେ ନାହିଁ। ଇଲାଷ୍ଟିକ ଭଳିଆ ତାହା ବୃଦ୍ଧି ହୁଏ ନାହିଁ, ଯଦ୍ୱାରା ତାହା ଫାଟିଯାଏ। ଏପଟେ କୁମ୍ଫା ବି ଫାଟିଯାଏ ବା ୱାଇନ୍ ସ୍କିନ୍, ସେଇ ଚମଡ଼ା ମୁଣି ବି ଫାଟିଯାଏ ଏବଂ ଦ୍ରାକ୍ଷାରସ ମଧ୍ୟ ଫାଟିଯାଏ ବା ତଳେ ପଡ଼ିକି ନଷ୍ଟ ହୋଇଯାଏ। ତେଣୁ ଯୀଶୁ କହୁଛନ୍ତି, ନୂଆ ଦ୍ରାକ୍ଷାରସ, ନୂଆ କୁମ୍ଫା। ଯେତେବେଳେ ଏଇ ନୂଆ ଦ୍ରାକ୍ଷାରସ ପ୍ରସ୍ତୁତ କରିବା ନିମନ୍ତେ ଏଇ ନୂଆ ୱାଇନ୍ ସ୍କିନ୍, ନୂଆ ଚମଡ଼ାର ମୁଣି ଯେତେବେଳେ ଦିଆଯାଏ, ଏଇ ନୂଆ ଚମଡ଼ାର ମୁଣିରେ, ଚମଡ଼ାର ମୁଣି ବା ଚମଡ଼ାର ଥଳିରେ ଯେତେବେଳେ ଦ୍ରାକ୍ଷା ଫଳ ଗୁଡ଼ାକ ଭର୍ତ୍ତି କରାଯାଏ ଏବଂ ଏଇ ଦ୍ରାକ୍ଷା ଫଳ ଗୁଡ଼ାକ କାଳକ୍ରମେ ତାହା ଏକ ରାସାୟନିକ ପ୍ରକ୍ରିୟା ଦ୍ୱାରା ପଚନ ହୋଇ ବା ପାଚନ ହୋଇ ବା ତାକୁ ପଚି ଯାଇ ତାହାର ବାଷ୍ପ ତିଆରି ଯେତେବେଳେ ତାହା ବଢ଼ିବାକୁ, କ୍ୱାଣ୍ଟିଟି, ତାର ପରିମାଣ ବଢ଼ି ବଢ଼ି ଚାଲେ, ସେ ଅନୁସାରେ ନୂତନ ଚମଡ଼ାର ମୁଣି ମଧ୍ୟ ବଢ଼ି ବଢ଼ି ଚାଲେ। ତାହା ଫାଟେ ନାହିଁ। ନୂତନ ଚମଡ଼ା ବଢ଼ି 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 ଚାଲେ। ଅର୍ଥାତ୍ ସେଇ ଦ୍ରାକ୍ଷାରସ ଯେତିକି ପରିମାଣରେ ତାର ବଢ଼େ, ତାର କ୍ୱାଣ୍ଟିଟି ଯେତିକି ବଢ଼େ, ଏଇ ଚମଡ଼ା ମଧ୍ୟ ବଢ଼ି ବଢ଼ି ତାର ସମ୍ପ୍ରସାରଣ ହେଇକି ଚାଲେ, ଇଲାଷ୍ଟିକ ଭଳି। ଯଦ୍ୱାରା ଯେତିକି ଦ୍ରାକ୍ଷ ଫଳର ପାଚନ କ୍ରିୟାରେ ଦ୍ରାକ୍ଷାରସ ପ୍ରସ୍ତୁତ ହୁଏ, ସେ ଅନୁସାରେ ଚମଡ଼ାର ମୁଣି ମଧ୍ୟ ସମ୍ପ୍ରସାରଣ ହେଇ ହେଇ ଚାଲେ, ଯଦ୍ୱାରା ନୂଆ ନୂଆ ଚମଡ଼ାର ମୁଣି ମଧ୍ୟ ନଷ୍ଟ ହୁଏ ନାହିଁ, ଫାଟେ ନାହିଁ କିମ୍ବା ଦ୍ରାକ୍ଷାରସ ମଧ୍ୟ ଫାଟିଯାଏ ନାହିଁ। ଯୀଶୁଖ୍ରୀଷ୍ଟଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏମିତି। ତେବେ ଆମମାନଙ୍କ ଜୀବନରେ ଆମମାନେ ଯଦି ପୁରୁଣା କୁମ୍ଫା, ପୁରୁଣା ଚମଡ଼ାର ମୁଣିରେ ନୂତନ ଦ୍ରାକ୍ଷାରସ ଯଦି ଆମମାନେ ରଖିବା, ଆମମାନଙ୍କର ପୁରୁଣା ଚମଡ଼ାର ମୁଣି ତାକୁ ସମ୍ଭାଳି ପାରେ ନାହିଁ, ସମ୍ପ୍ରସାରଣ ହେଇପାରେ ନାହିଁ, ତାହା ଫାଟିଯାଏ। ଯଦି ଆମମାନଙ୍କର ଜୀବନରେ ନୂତନ କୁମ୍ଫା, ନୂତନ ଚମଡ଼ାର ମୁଣି, ନୂତନ ଚମଡ଼ାର ଥଳି ଯଦି ହେଇଥାଏ, ସେଥିରେ ଯଦି ନୂତନ ଦ୍ରାକ୍ଷାରସ ପ୍ରସ୍ତୁତ କରିବା ପାଇଁ ନୂତନ ଦ୍ରାକ୍ଷାରସ ରଖାଯାଏ, ତାହା ଯେତିକି ସମ୍ପ୍ରସାରଣ ହୁଏ ଦ୍ରାକ୍ଷାରସ, ଆମମାନଙ୍କର ଏଇ ଆତ୍ମିକ ଜୀବନ ରୂପ ହୃଦୟ ରୂପକ ଥଳି, ଆତ୍ମିକ ଜୀବନ ରୂପକ ଚମଡ଼ାର ଥଳି ମୁଣି ସେତିକି ସମ୍ପ୍ରସାରଣ ହେଇକି ଯାଏ, ସେତିକି କଣ୍ଟେଣ୍ଟ କରିପାରିବା। ସେତିକି ସେ ଯେତେ ସମ୍ପ୍ରସାରଣ ହବ ଦ୍ରାକ୍ଷାରସ, ଆମମାନଙ୍କର ଆତ୍ମିକ ଜୀବନ ରୂପ ଥଳି ସେତିକି ଧାରଣ କରିବା ନିମନ୍ତେ ତାହା ସମ୍ପ୍ରସାରଣ ହବ ଏବଂ ତଦନୁଯାୟୀ ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବା। ମଣି ଥଳି ନଷ୍ଟ ହେବ ନାହିଁ, ଦ୍ରାକ୍ଷାରସ ନଷ୍ଟ ହେବ ନାହିଁ। ଆମମାନଙ୍କର ଆତ୍ମିକ ଜୀବନର ଥଳି ମଧ୍ୟ ନଷ୍ଟ ହେବ ନାହିଁ, ଈଶ୍ୱରଙ୍କର ଅମୂଲ୍ୟ ଦ୍ରାକ୍ଷାରସ ମଧ୍ୟ ନଷ୍ଟ ହେବ ନାହିଁ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏଇ କଥା ପ୍ରଭୁ ସେମାନଙ୍କୁ କହିବା ନିମନ୍ତେ ଚାହାନ୍ତି। ନୂତନ ଦ୍ରାକ୍ଷାରସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଦିନ ଉପର କୋଠରୀରେ ଶିଷ୍ୟମାନଙ୍କୁ କହିଲେ, ଏଇ ନିଅ ଦ୍ରାକ୍ଷାରସ, ଏଇ ନିଅ ମୋର ରକ୍ତ, ଏହା ହେଉଛି ନୂତନ ନିୟମର ରକ୍ତ, ଏହା ହେଉଛି ନୂତନ ନିୟମର ଦ୍ରାକ୍ଷାରସ ବା ନୂତନ ନିୟମର ରକ୍ତ। ଆଜିଠାରୁ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ମୁଁ ତାହା କେବେ ମଧ୍ୟ ପାନ କରିବି ନାହିଁ। ଲୂକ 22 ପର୍ବ 29 ଏବଂ 30 ପଦରେ ଲେଖାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ 1000 ବର୍ଷ ଶାସନ ଯୋଉ ମହାଭୋଜରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦ୍ରାକ୍ଷାରସକୁ ପାନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ନୂତନ ନିୟମରେ ନୂତନ ଦ୍ରାକ୍ଷାରସ ଦ୍ୱାରା ନୂତନ ନିୟମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ତୁତ କରିଛନ୍ତି। ନୂତନ ଦ୍ରାକ୍ଷାରସ ଦ୍ୱାରା, ନୂତନ ଦ୍ରାକ୍ଷାରସ ରୂପକ ରକ୍ତ ଦ୍ୱାରା ଯୀଶୁ ଖ୍ରୀଷ୍ଟ ନୂତନ ନିୟମକୁ ସ୍ଥାପନ କରିଛନ୍ତି କାଲବରୀ କ୍ରୁଶ ଉପରେ ମୃତ୍ୟୁ ଭୋଗ କରି। ସେ ନୂତନ ଦ୍ରାକ୍ଷାରସ, ଏଇ ନୂତନ ଦ୍ରାକ୍ଷାରସକୁ ଆମମାନେ ଆମମାନଙ୍କର ଆତ୍ମିକ ଜୀବନ ରୂପ ଥୈଳୀରେ ଆମମାନେ କଣ୍ଟେଣ୍ଟ କରିବା, ଆମମାନେ ତାକୁ ଆମମାନେ ଧାରଣ କରିବା ନିମନ୍ତେ ଯେତିକି ପରମେଶ୍ୱରଙ୍କର ଦ୍ରାକ୍ଷା ସ୍ୱରୂପକ ଧାର୍ମିକତା, ଦ୍ରାକ୍ଷାରସ ରୂପକ ପବିତ୍ର ଆତ୍ମାଙ୍କୁ ଯେତିକି ଧାରଣ କରିବା, ଦ୍ରାକ୍ଷାରସ ରୂପକ ଈଶ୍ୱରଙ୍କର ବାକ୍ୟର ପ୍ରକାଶନ, ଦ୍ରାକ୍ଷାରସ ରୂପକ ଈଶ୍ୱରଙ୍କର ପ୍ରଚୁର ଆଶୀର୍ବାଦ, ଅନୁଗ୍ରହ, ଦୟା ଆମମାନେ କଣ୍ଟେଣ୍ଟ କରିପାରିବା, ଧାରଣ କରିପାରିବା ଏବଂ ସେତିକି ଆମମାନଙ୍କର ଆତ୍ମିକ ଜୀବନର ସମ୍ପ୍ରସାରଣ ହେବ। ଯେତିକି ଆମେ ପ୍ରଭୁ ଆମମାନଙ୍କୁ ଦେବେ, ସେତିକି ଆମେ ସମ୍ପ୍ରସାରଣ ହେଇ ଚାଲିବା, ଯଦ୍ୱାରା ଏହା ହେଉଛି ଆତ୍ମିକ ଜୀବନର ଅଭିବୃଦ୍ଧି। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏଇ ନୂତନ ବର୍ଷ ଆମମାନେ ଏମିତି ପ୍ରକାର ଭାବରେ ଆମମାନଙ୍କର ନୂତନ ନୂତନ ଚମଡ଼ା ରୂପକ ଏଇ ମୁଣି ଥୈଳୀକୁ ଆମମାନେ ଜାଗ୍ରତ କରିବା, ପ୍ରଚୁର ପରିମାଣରେ ପରମେଶ୍ୱର ଦ୍ରାକ୍ଷାରସକୁ ଆମମାନେ ଧାରଣା କରିପାରିବା। ସେ ଅନୁସାରେ ଆମେ ନିଜର ଜୀବନକୁ ପ୍ରସ୍ତୁତ କରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ନୂତନ ବର୍ଷରେ ପ୍ରଭୁ ଆପଣଙ୍କୁ ଅଧିକ ପ୍ରଚୁର ଭାବରେ ପରମେଶ୍ୱରଙ୍କର ଆଧ୍ୟାତ୍ମିକ ଦ୍ରାକ୍ଷାରସକୁ ଭରପୁର ଭାବରେ କଣ୍ଟେଣ୍ଟ କରିବା ପାଇଁ, ଧାରଣ କରିବା ନିମନ୍ତେ ସେଥିରେ ସମ୍ପ୍ରସାରିତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।